A for B for C for D for
ପିଆଜ ସାଇର ଚକୁଳି ବାବୁ ବନେଇବାକୁ ଯାଉଛନ୍ତି ଆଜି ନା। ତ ଏ ଦେଖନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜିର ଦିନଟି ଅଲରେଡ଼ି ମୋର ଆରମ୍ଭ ହେଇଗଲାଣି, କାହିଁକିନା ମୋ ନିତ୍ୟକର୍ମ ସବୁ ସରିଗଲାଣି। ଆଉ ବାବୁ ଓ ପିକୁ ଏଇଟା ଆମର ଶୋଇଥିଲେ। ମୁଁ ଏବେ ଜଷ୍ଟ ତାଙ୍କୁ ଉଠେଇକି ଆସିଲି, ସିଏ ବି ଉଠି ସାରିଲେଣି। ଆଉ ବାବୁଙ୍କର ଗୋଟେ ହେଲା ପ୍ରଥମ ଉଠିବେ, ବାଥରୁମ୍ ଯିବେ, ବ୍ରସ୍ କରିବେ, ଦେନ୍ କ'ଣ ଖାଇବି। ତ ସେଥିଲାଗି ମୁଁ ସବୁ ମାନେ ଆଡ଼ଭାନ୍ସ ମାନେ ଭାବି ଦେଇକି ରଖିଥାଏ କ'ଣ ବନେଇବି ଟିଫିନରେ। ନହେଲେ ପ୍ରଥମେ ବନେଇ ଦେଇଥାଏ, ନହେଲେ ନାହିଁ ଭାବିକି ରଖିଥାଏ, ସାଙ୍ଗେ ସାଙ୍ଗେ ଯିବି ଫଟାଫଟ କେଉଁଟା ହେବ ସେଗୁଡ଼ା ବନେଇଦିଏ, ତାଙ୍କୁ ଦେଇଦିଏ ଖାଇବାକୁ। ତ ଯାହା ଯେମିତି ହଉ, ବାବୁ କାଲିଠୁ ଆକ୍ଚୁଆଲି କହୁଥିଲେ କି ପିଆଜି ସାଇଁ ଅଛି ନା, ମାନେ ମୋ ଫ୍ରେଣ୍ଡ ବଟେଇଥିଲା। ତ ସେଥିଲାଗି ପିଆଜି ସାଇଁ ଯେହେତୁ ଅଛି, ବାବୁ କହିଲେ ପିଆଜି ସାଇଁର ଚକୁଳି ବନେଇବା। ତ ଚକୁଳି ଆକ୍ଚୁଆଲି ଆମର ଶାଶୁ ମା' ବନାନ୍ତି, ମୁଁ ଜାଣିଛି ପିଆଜି ସାଇଁର ଚକୁଳି, କାହିଁକିନା ମୁଁ ଥରେ ଖାଇଛି, ବାକି ମୁଁ ଦେଖିନାହିଁ କେମିତି କ'ଣ ବନା ହୁଏ। କିନ୍ତୁ ବାବୁ କହିଲେ କି ତାଙ୍କୁ ଆସେ। ତ ଆଜି ରେସିପିଟି ବାବୁ ସେୟାର କରିବେ, ତ ଆମେ ଶିଖିବା ଆଉ ନା କ'ଣ। ତ ଲେଟ୍ ନକରି ଚାଲନ୍ତୁ ଯିବା ଆଉ ରେସିପି ଦେଖିବା ଆଉ ଚକୁଳି ଖାଇବା ନା କ'ଣ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ଭିଡ଼ିଓଟି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦିଅନ୍ତୁ, ଯାହାକି ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଠିକ୍ ଅଛି, ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ସୁନ୍ଦର ଭିଡ଼ିଓଟି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଲା ଆମର ପିଆଜ ସାଇଁ। ତ ପିଆଜ ସାଇଁକୁ ଆମେ କ'ଣ କରିବା ନା ଛୋଟ ଛୋଟ ପିସ୍ କରି କାଟିଦେବା, କାହିଁକିନା ଯେହେତୁ ବାବୁ ରେସିପି ବନାଉଛନ୍ତି, ତ ବାବୁଙ୍କୁ ଟିକେ ସାହାଯ୍ୟ କଲେ ହିଁ ବାବୁଙ୍କୁ ଭଲ ଲାଗିବ। ତ ସେଥିଲାଗି ମୁଁ ଭାବିଲି ଆଗେ ପ୍ରଥମେ ଛୋଟ ଛୋଟ ପିସ୍ କରିକି କାଟିଦିଏ।
ତ ଆଜିର ରେସିପିଟି ଆମ ପିଆଜ ସାଇଁର ଚକୁଳି ବାବୁ ବନେଇବାକୁ ଯାଉଛନ୍ତି ଆଜି ନା। ତ ଏପଟେ କ'ଣ କରୁଛନ୍ତି ମୁଁ ଦେଖାଉଛି। ଫାଷ୍ଟ ସାଇଁ ମୁଁ କାଟିଦେଲି, ସିଏ ବାକି ନେଉଛନ୍ତି ଧୋଉଛନ୍ତି। ତ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ କରୁଛ?
ଛେଚା ହେଉଛି କଞ୍ଚା ଲଙ୍କା, ରସୁଣ, ଅଦା।
ହେଇଗଲା ନା?
ରେଡ଼ି। ଚୁନା ଅଣା ହେଇଛି 2 କପ୍।
2 କପ୍ ଚାଉଳ ଚୁନା ନା?
ତାପରେ ଛେଚା ହେଇଥିବା ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଭଲ ଭାବେ ମିକ୍ସ କରିଦେବା।
ପାଣିଟା ମିକ୍ସ କରିଲା କୋଉ କୋଉକା ପାଣି ଦେଇଦେଲେଣି ସେପଟେ।
ଗୋଟେ ପାଣି ଦିଆଯିବ।
ଏ ରେସିପିଟା ତମକୁ କିଏ ଶିଖେଇଥିଲେ, ସତ କୁହ, କୋଉଠି ଶିଖିଥିଲ?
ଘରେ କରନ୍ତି, ଖାଇବା।
ଘରେ ମାନେ କିଏ ବୋଉ କରନ୍ତି, ତମେ ଖାଅ। ତ ପାଗଟା ତାହେଲେ ଏମିତି ନର୍ମାଲ ରହିବ ଆଁ? ସରୁ ଚକୁଳି ଆଉ ପିଆଜ ସାଇର ଚକୁଳି ନାଇଁ କି?
ପତଳା ହବ ନା, ନହେଲେ ବହଳିଆ କରିଦେଲେ ପୁଣି ମୋଟା ଚକୁଳି ହେଇଯିବ।
ଠିକ ଅଛି।
B for ball, C for D for D, E for ହଁ, ଠିକ ଅଛି। ଇ ଫର୍, ହଁ, ସେ କହୁଛି ଭାଇ।
ଫ୍ୟାନ୍ କହିଲା।
ହଁ, A for
A for G for goat.
ତ ପିକୁଟାଙ୍କର ଦୁଷ୍ଟାମି ଏମିତି ବଢ଼ିବ, ତମେ ଆଉ ଅପେକ୍ଷା କରନି, ଜଲ୍ଦି ଜଲ୍ଦି ଚକୁଳି ବନାଅ ଆଉ ଆମେ ଖାଇବା, କାହିଁକିନା ଟାଇମ୍ ଅଲରେଡ଼ି ଆସିକି ହେଇଗଲାଣି 9ଟା, ଆଉ କେତେବେଳେ ଖାଇବା ଟିଫିନ୍।
ଓକେ।
ତ ଏ ଦେଖନ୍ତୁ ଆଜିର ଚକୁଳି। ୱାଓ! ତ ବାବୁ ଏବେ ଖାଇବେ ଆଉ ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। ନିଅ।
ମାମୁନୁ ହବ ଟିକେ।
ବାପା ଝିଅ ନିଜେ ବନେଇଲି ଆଉ ନିଜେ ଖାଉଛନ୍ତି। ଠିକ ଠାକ ଅଛି ନା? ଭଲ ଅଛି। ଆଉ ଗୋଟେ କ'ଣ? ଆଉ ଏଇଟା କ'ଣ ମାମା?
ଧର, ଚାଲ।
ଯାଅ, ରୁମକୁ ବସିକି ଖାଇବ।
ବାଏ।
ବାଇ। ହାଇ କରିନ, ବାଏ କରିଦେଲଣି। ହାଇ କଲ, ହାଇ। ସକାଳର ଟିଫିନରେ ଆଜି ସାଇ ସାଇ ଚକୁଳି। ମୁଁ ଟିକେ ଖାଇବି। ଏଇଟା ଆକ୍ଚୁଆଲି ଶାଶୁମା ବନେଇନି, ବଢ଼ିଆ ସେ ବନାନ୍ତି ପୁରା, ତାଙ୍କର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସେ। ବାକି ବାବୁଙ୍କୁ ଅଳ୍ପ କିଛି ଜଣାଥିଲା ବୋଲି ଗୋଟେ କରିଦେଲେ, ଆଉ ତଥାପି କିଛି ଖରାପ ହେଇନି, ବହୁତ ବଢ଼ିଆ ଲାଗୁଛି। ଆଉ ସ୍ପେଶାଲି ସେ ଯେଉଁ ଅଦା ରସୁଣ ଯେଉଁ କଞ୍ଚା ଲଙ୍କାର ଯେଉଁ ସ୍ମେଲଟା ନା କି, ତାରି ସ୍ମେଲଟା ହିଁ ମସ୍ତ ଆସୁଛି ନା ଧନ, ସେଇ ଫ୍ଲେଭରଟା ନୁହେଁ?
ମାମା ପଡ଼ିବ।
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। କେମିତି ଲାଗିଲା ତମକୁ? କେମିତି ଲାଗିଲା?
ମାମା, କେମିତି ଲାଗିଲା ତମକୁ?
ବାବା, ତମକୁ ଭଲ ଲାଗିଲା?
ଭଲ।
ସାଙ୍ଗମାନେ, ଦେଖିଲେ ତ, ଆଉ ଆମେ ଆମର ଟିଫିନ୍, ମାନେ ବାବୁ ଟିଫିନ୍ ବନେଇଲେ ଆଉ ଆମେ ସାଙ୍ଗ ହେଇ ଖାଇଲୁ, କାହିଁକିନା ବହୁତ ଭଲ ଲାଗୁଥିଲା। ସେ ଯେଉଁ ଅଦା ଆଉ ରସୁଣର ଆଉ କଞ୍ଚା ଲଙ୍କା ଛିଞ୍ଚାର ଯେଉଁ ମାନେ ସ୍ମେଲଟା ଏକ ନମ୍ବର ଲାଗିଲା। ସତ କହୁଛି, ବହୁତ ହି ବଢ଼ିଆ ଲାଗିଲା। ବନେଇକି ଖାଇଲୁ ସେତିକି ତ। ଠିକ୍ ଅଛି, ଚାଲନ୍ତୁ ଯିବା ଆଉ ରୋଷେଇରେ ଲାଗି ପଡ଼ିବା। ଏଇ ତ ନୀତିଦିନିଆର କାମ ଆଉ।
କ'ଣ କରୁଛୁ ଆଣ୍ଟି ଆଜି? ଆଉ ମୋ ପାଇଁ କ'ଣ ସ୍ପେଶାଲ ହେଇଛି?
ସ୍ପେଶାଲ ଦେଖୁନୁ, ଏଇଟା ସବୁ କ'ଣ ହେଇଛି, ମୁଁ ଦେଖେଇ ଦଉଛି। ଆଉ ଆଇଟମ୍ କ'ଣ କ'ଣ ହେଇଛି ତୋତେ କହୁଛି, ହେଲା।
ଏଇ ହାଇ ଟିକେ କରିଦେନି, ହାଇ।
ଦେଖେ, ଇଏ ହେଲା ମଟର ପନିର ବନା ହେବ, ମସଲା କଷା ହେଉଛି, ହେଲା। ଆଉ ଏପଟେ ଆମର ଶିମ୍ବ ଆଳୁ ଭଜା, ଆଉ ଇଏ ଏଠି ଡାଲି ହେଇସାରିଲାଣି, ଆଉ ଏଠି ଭାତ ବି ହେଇସାରିଲାଣି। ପନିରଟାକୁ ଏଠି ଗରମ ପାଣିରେ ପକା ହେଇଛି, ଖାଲି ଛଡ଼ା ହେବ। ତ ଠିକ୍ ଅଛି, ରୋଷେଇ ମୁଁ କରିଦିଏ, ତାପରେ ଆପଣମାନଙ୍କ। ତ ସାଙ୍ଗମାନେ ଦେଖନ୍ତୁ, ମଟର ପନିର ଆମର ରେଡ଼ି। ଏବେ ଓହ୍ଲେଇଦେବା ଆଉ ଯାଇକି ବାବୁଙ୍କୁ ଖାଇବାକୁ ଦେଇଦେବା। ୱାଓ, ଗୋଟେ ଆମର ଖାଉଛନ୍ତି। କ'ଣ କ'ଣ ସବୁ ଆଇଟମ୍ ଏଇ ଦେଖନ୍ତୁ ଖାଉଛନ୍ତି। ମୁଁ ଦେଖାଉଛି। ହଁ, ଖାଅ, ଭଲ ଲାଗୁଛି ନା? ପନିର ଗୋଟେ ଖାଇକି ଦେଖ। ଖାଇଲଣି ନା? ଖାଇସାରିଲଣି? ଆଉ ଥରେ ଖାଇକି ଦେଖ, କହିବ ନା ଟେଷ୍ଟଟା କେମିତି ଲାଗୁଛି। ଗରମ ଅଛି ନା? ସାଙ୍ଗେ ସାଙ୍ଗେ ହେଇଛି ଆଉ। ଭଲ ଲାଗୁଛି ତ? କେତେ ଭଲ? ଏ ପିକୁ ଭଳିଆ କରୁ। ସୁପର। ପିକୁ ଗୋଟେ ଆମର ଖାଉନାହାନ୍ତି, ମୋବାଇଲ ଦେଖୁଛନ୍ତି ଟିକେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜିଦି କରିଛନ୍ତି। ହଉ, ଖାଇଦିଅ। ଆଜ୍ଞା, କାଉ ଦେଖୁଛ? ଆଉ ଦେଖିବ କାଉ? ହୁଁ, ଦିଅ, ମୁଁ ଲଗେଇଦେବି, ଦିଅ। କାଉ କାଉ ଭିଡ଼ିଓ ଦେଖୁଛନ୍ତି ଆମ ପିକୁ ବେଟା। କାଉ କ'ଣ ମାମା, କ'ଣ ଭିଡ଼ିଓ ଦେଖୁଛ? କାଉ ଓ ଆଉ
କାର୍ଟୁନ କ'ଣ ଲଗେଇଦିଅ।
ଆଉ କ'ଣ ଦେଖିବ ମାମା?
କୁକୁର ଫୁକୁର ଲଗେଇଦିଅ।
ଡଗ ଦେଖିବ? ଦିଅ, ମୁଁ ଡଗ ଲଗେଇ ଦେଇଛି। ଡଗ୍ ନିଅ, ଡଗ୍। ବା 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 ବା। ଦେଖିଲ, ଦେଖିଲ?
ରାତି ପାଇଁ ଆସିଗଲା ପାର୍ସଲ, ମାନେ ଘରୁ ପଠେଇଛନ୍ତି ଚିକେନ୍ ଆଳୁ ଝୋଳ। ଏବେ ଯିବା ଆମେ ଖାଇବା, ଦେଖିବା କେମିତି କ'ଣ ହେଇଛି। କିଏ ବାପା କି ବୋଉ ବନେଇଛନ୍ତି ମୁଁ ଜାଣିନି, ବାକି ଖାଇବା ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି।
ରହିଲା ଚିକେନ୍ ସାଥିରେ ଇଏ ହେଲା ବିରିୟାନୀ ରାଇସ୍, ଏକ ନମ୍ବର। ଉଡ଼ିବ ଖାଇବା ଖାଲି ଆଉ।
ଚିକେନଟା ଚିକେନ ଭଳିଆ ଲାଗୁଛି, ଠିକ ନା? ମଟନ ଭଳିଆ। ପିକୁ ଏଇଟା ଆମର ଶୋଇପଡ଼ୁଛନ୍ତି।